ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ ଟାଣି ଟାଣିକି ରୋହିକି ନେଇକି ଆସିଛନ୍ତି ଆଉ କହିଛନ୍ତି, ଝିଟିପିଟି ଦେଖ, ତୁ ସତ ସତ କଥା କହ ମୋତେ, ତୁ ଆଉ ଏସବୁରେ ହାତ ନାହିଁ ତ ତୋର? ଆଜି ରାମର ଏ ଅବସ୍ଥା ହେଇଛି, ତୁ ହିଁ କରିନୁ ତ? ମୋତେ ସବୁ ସଫା ସଫା କହ, ନହେଲେ ଦେଖ କିଛି ଭଲ ହେବନି, ମୁଁ କହିଦେଉଛି ତୋତେ। ମୁଁ କ'ଣ ପଚାରୁଛି, ତୁ ମୋତେ କହ। ତ ଏହାପରେ ସେ କହୁଛନ୍ତି, ଛାଡ଼ ଆଣ୍ଟି, ଆଣ୍ଟି ମୋତେ କାଟୁଛି, ତୁମେ ମୋତେ ଛାଡ଼। ତାପରେ ସେ ଛାଡ଼ିକି କହୁଛନ୍ତି, ମୋତେ କହ ତୁ ସବୁ ସଫା ସଫା ସତ କଥା। ତ ଏହାପରେ ରୁହି କହୁଛନ୍ତି, ଆରେ ମୁଁ କ'ଣ କରିବି ଯେ, ସେ ସାପ ଆସିଥିଲା, ସିଏ ଆସିଥିଲା ଚିକିକି କାମୁଡ଼ିବା ପାଇଁ, ହେଲେ ନା ସେ କାମୁଡ଼ିଲା ରାମକୁ। ଚିକି ଯଦି ସେଠାରୁ ଯାଇନଥାନ୍ତା, ତାହେଲେ କ'ଣ ରାମକୁ କାମୁଡ଼ିଥାନ୍ତା ସେ ସାପ? ତ ଏହାପରେ ମାଧବୀ କହୁଛନ୍ତି, ମାନେ ହେ ଦେବୀ ମା, ମୋ ସନ୍ଦେହ ତା ମାନେ ଠିକ୍, ଏସବୁ ପଛରେ ତୋର ହାତ ଅଛି। ତ ଏହାପରେ ରୁହି କହୁଛନ୍ତି, ଆରେ ମୁଁ କ'ଣ କରିବି ଆଣ୍ଟି, ତୁମେ ମୋତେ କୁହ, ତୁମେ ମୋତେ କୁହ। ମୋତେ ଲାଗୁଛି ବୋଧେ ଚିକି ସେ ଅମର ଲଡ଼ୁ ଖାଇକି ଆସିଛି, ଅମର ବରର ଲଡ଼ୁ, ନହେଲେ ବାରମ୍ବାର ସେ ବଞ୍ଚି ଯାଉଛି। ଆଜି ମୁଁ ଭାବିଥିଲି ତାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇଦେବି, ହେଲେ ନାଇଁ, କିଛି ହେଲାନି। ମାଧବୀ କହୁଛନ୍ତି, ତା ମାନେ ତୁ ହିଁ ସେ ସାପକୁ ନା, ମୁଁ ସତ କହ, କ'ଣ ତୁ କରିଛୁ ପଛରେ? ତାପରେ ରୁହି ସବୁ କଥା ତାଙ୍କୁ କହିଛନ୍ତି। ତ ଏହାପରେ ସେ କହୁଛନ୍ତି, ହେ ଦେବୀ ମା, ତୁ ଚାବଡ଼ା ଖାଇକି ବି ତୋ ବୁଦ୍ଧି ଆସିଲାନି, ମୋତେ ଲାଗୁଛି ତୋ ବୁଦ୍ଧି ପୁରା ଖରାପ ହେଇଯାଇଛି, ତୁ ଶେଷରେ ତୁ ଏଇଆ କରିବା ପାଇଁ ବି ପଛେଇଲୁନୁ। ତ ଏହାପରେ ରୁହି କହୁଛନ୍ତି, ଆଣ୍ଟି ଆଣ୍ଟି ଶୁଣ ମୋ କଥା, ମୁଁ କ'ଣଟା କରିଥାନ୍ତି ଯେ, ସେ ଚିକି ଲାଗି ଯିଏ ନାହିଁ ସେ ମୋତେ ମାରିଦେଉଛି, ଯିଏ ନାହିଁ ସେ ମୋତେ ଚାପୁଡ଼ା ବଜେଇ ଦେଉଛି, ମୁଁ ତାକୁ ଛାଡ଼ିଦେବି? ମୁଁ ତାପରେ ବହୁତ ରାଗିଥିଲି, ମୁଁ ରାଗିଥିଲି ତାକୁ ଜୀବନରୁ ସବୁଦିନ ପାଇଁ ଶେଷ କରିଦେବି। ହେଲେ କ'ଣ ହେଲା? ନା କିଛି ହେଲାନି, ସେ ସାପ କାମୁଡ଼ିଲା ରାମକୁ। ତ ଏହାପରେ ମାଧବୀ କହୁଛନ୍ତି, ଗୋଟେ କଥା ତୁ କାନ ଖୋଲିକି ଶୁଣ, ଆମ ରାମର ଯଦି କିଛି ହେଇଯିବ ତାହେଲେ ମୁଁ ତୋ ପୋଲ୍ ସବୁଦିନ ପାଇଁ ଖୋଲିଦେବି ଘର ଲୋକ ସମସ୍ତଙ୍କ ସାମ୍ନାରେ। ଆଉ ହଁ, ତୁ ଭଗବାନଙ୍କୁ ଜଲ୍ଦି ଡାକେ, ରାମର କିଛି ନ ହଉ, ନହେଲେ ତୋ ଅବସ୍ଥା ବହୁତ ଖରାପ ହେବ। କହିକି ସେ ସେଠୁ ଯିବାରେ ଲାଗିଛନ୍ତି। ପୁଣି ଆସିକି କହିଛନ୍ତି, ମୋ କଥା ତୁ କାନ ଖୋଲିକି ଶୁଣୁ ଭଲ ଭାବରେ, ଆଉ ଯଦି ତୁ ଏମିତି କରିବାକୁ ଚାହୁଁନା ତାହେଲେ ମୁଁ ତୋ ଅବସ୍ଥା ବହୁତ ଖରାପ କରିବି। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ରୁହି କ'ଣ କରିଛନ୍ତି, ଚିଲେଇ ଚିଲେଇ କହୁଛନ୍ତି, ଯାହାକୁ ଦେଖ ଏ ପରିବାରରେ ମୋତେ ପାଟି କରୁଛନ୍ତି। ଆରେ ହଁ, ଠିକ୍ କଥା ତ, ପାଟି କରୁଛନ୍ତି ସବୁ ଠିକ୍ ଅଛି, ହେଲେ ମୋ ରାମର ଯଦି କିଛି ହେଇଯିବ ତାହେଲେ ମୁଁ ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ଅଧାରେ ହିଁ ରହିଯିବ। ନାଇଁ, ମୁଁ କାହାର ସ୍ତ୍ରୀ ହେବି ଆଉ? ହେ ପ୍ରଭୁ, ହେ ପ୍ରଭୁ, ରାମର କିଛି ନ ହଉ, ମୋ ରାମକୁ ଭଲ କରିଦିଅ। ଠିକ୍ କଥା ତ, ମୋ ରାମକୁ ଭଲ କରିଦିଅ। ଏମିତି ସେ କହିବାକୁ ଲାଗିଛନ୍ତି। ଏପଟେ ଚିକି କ'ଣ କରିଛନ୍ତି, ଭଗବାନଙ୍କ ପାଖରେ ପୂଜା କରିବାକୁ ଲାଗିଛନ୍ତି ଆଉ କହିଛନ୍ତି କି ମୁଁ ଆଉ ଥରେ ତୁମକୁ ମୋ ଠାରୁ ଇଂଲିଶ ମିଡ଼ିୟମକୁ ଛଡ଼େଇ ନେବା ପାଇଁ ଦେବିନି। ତୁମେ ଛୋଟବେଳରୁ ସମସ୍ତଙ୍କୁ ମୋ ନିଜ ଲୋକମାନଙ୍କୁ ଛଡ଼େଇ ନେଇଛ ପ୍ରଭୁ। ତଥାପି ଚିକି ମାଇଣ୍ଡ କରିନି, କିନ୍ତୁ ଆଜି ବହୁତ ମାଇଣ୍ଡ କରିବ ଚିକି। ମୋ ଇଂଲିଶ ମିଡ଼ିୟମକୁ ଛଡ଼େଇକି ମୋତେ ଆଉ ଥରେ ତୁମେ ଅନାଥ କରିବନି ପ୍ରଭୁ, ମୁଁ ସେମିତି ହେବାକୁ ମୁଁ ଦେବିନି। ଆଜି ମୁଁ ତୁମ ଜିଦ୍ ଆଗରେ ମୁଁ ଜମା ବି ନଇଁବିନି। ଆଜି ମୋତେ ମୋ ରାମକୁ ଫେରେଇ ଦିଅ ପ୍ରଭୁ। କହିକି ସେ କ'ଣ କରିଛନ୍ତି, ତାଙ୍କୁ ପୂଜା କରିବାକୁ ଲାଗିଛନ୍ତି। ଏପଟେ ହସ୍ପିଟାଲରେ ରାମଙ୍କର ଅବସ୍ଥା ବହୁତ ଗୁରୁତର ହେବାକୁ ଲାଗିଛି। ଡକ୍ଟରମାନେ ବହୁତ ବହୁତ ଚେଷ୍ଟା କଲା ପରେ ବି ରାମଙ୍କର ହୋସ୍ ଆସୁନି। ଏପଟେ ଚିକି କାନ୍ଦି କାନ୍ଦିକି ମହାଦେବଙ୍କ ଲିଙ୍ଗ ଉପରେ କ'ଣ କରିଛନ୍ତି, ଅଭିଷେକ କରିବାକୁ ଲାଗିଛନ୍ତି। ଆଉ ଅଭିଷେକ କରି କରିକି ଦୁଇ ହାତରେ ଦୀପ ନେଇକି ସେ ନାଚିବାକୁ ଲାଗିଛନ୍ତି ଆଉ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ କିଛି କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ମୋ ରାମକୁ ଭଲ କରିଦିଅ, ଆଜି ଗୋଟେ ଭକ୍ତର ପରୀକ୍ଷା ପ୍ରଭୁ, ଯଦି ମୋ ଭକ୍ତିରେ ଶକ୍ତି ଅଛି ତାହେଲେ ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ। ସେ କହିକି ଏମିତି ପୂଜା କରିବାକୁ ଲାଗିଛନ୍ତି। ଆଉ ପୂଜା କରୁ କରିକି ସେ ନାଚି ନାଚି ଥକିକି ସେଠି ବେହୋସ ହେଇକି ପଡ଼ିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।